ଭିତରେ ପୁରା ଅଲଗା ପ୍ରକାର ଗରମ ଲାଗୁଛି। ଭାବୁଥିବେ ବୋଉ କେମିତି କରୁଥିବ। ଆଜି ରାତିରେ କ'ଣ ଦହିବରା ଖିଆ ହେବ ନା ବରା ଖିଆ ହେବ? ଦହିବରା। ଆଜି ସାଙ୍ଗମାନେ ରାତିରେ ଦହିବରା ଖିଆ ହେବ। ଆଉ ହଉ, ଆଉ ତା ସାଙ୍ଗମାନେ ଦହିବରା ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଆଉ ଟିକେ ସାଙ୍ଗମାନେ ଭିଜିବ, ଟାଣ ଅଛି। ତୁ ଶୋଇଥିଲୁ ନା କ'ଣ? ଆଁ?
ହଁ, ଗଡୁଥିଲି।
ବୋଉ ଶୋଇ ପଡ଼ିଥିଲା। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ବୋଉ କରିବ ଦହିବରା। ଆଉ କେତେବେଳକୁ କରିବ ବୋଉ? ଚାଲନ୍ତୁ ଆଗ ଟିକେ ପଚାରିଦେବା। ଆଉ କେତେବେଳକୁ କରିବୁ?
ଦେଖିବା, ଯାଉଛି ବଟା ବଟି କରେ।
ବଟାବଟି କରିକି କେତେବେଳକୁ କରିବୁ?
ଦେଖିବା, 12ଟା, 1:30, 2ଟା ବେଳକୁ ନହେଲେ କରିବି।
2ଟା ବେଳକୁ କରିବୁ ଏଇ ଖରାରେ?
ଆଉ କେତେବେଳକୁ କରିବି?
ତ ଏଇ ଖରାରେ ସାଙ୍ଗମାନେ କହୁଛି 2ଟା ବେଳକୁ କରିବ ଚୁଲି।
ନହେଲେ 4ଟା ବେଳକୁ କରିବି।
4ଟା ବେଳକୁ କଲେ ଦହି ବରା ତାହେଲେ କେତେବେଳକୁ ହବ?
ଆଉ କହୁଛୁ, ତୁ ତ ସବୁ କହୁଛୁ।
ନାଇଁ, 4ଟା ବେଳ ମାନେ ଦହିବରା କେତେ ଘଣ୍ଟାରେ ହେଇପାରିବ କହ?
ମୁଁ ବି ଜାଣିଲି।
ତୁ କରିଛୁ ସବୁ ଜାଣିନୁ କେତେ ଘଣ୍ଟାରେ ହେଇପାରିବ ଦହିବରା?
ଆଉ ଖାଇଲା ଆସିକି 8ଟା, 8:30 ବେଳକୁ ଖାଇବୁନି?
ତାହେଲେ ଏମିତି ହବ। ଆଉ ତାହେଲେ ହବ ଯଦି 4ଟା ବେଳକୁ କରିବୁ, କାହିଁ ବେକାର ଖରାରେ ସାଙ୍ଗମାନେ କରିବ? ଯେଉଁ ଖରା ହେଉଛି, ପୁଣି ତା ଦେହରେ ବାମ୍ଫ ବାହାରିବ ଅଲଗା ପ୍ରକାରିଆ। ଆଉ ସେଇଥିରେ ବୋଉ କହୁଛି 1, 1:30 ବେଳକୁ କରିବ। ତ ବୋଉ ଏବେ କ'ଣ ବିରି ହେରିକା ସବୁ ଧୋଇ ଧାଇକି ଥୋଇ ଦେଇଛି, ଖାଲି ବଟା ହବ। ଆଉ ଲାଇନ୍ ଯାଇ ପଳେଇବ ଏଠୁ ଗଲା ସଇଲା।
ଧୋଇନି।
ଧୋଇନୁ? ଧୋଇନୁ ବି ଏପର୍ଯ୍ୟନ୍ତ?
ଯାଉଛି ଧୋଇବି।
ଏପର୍ଯ୍ୟନ୍ତ ବୋଉ ଧୋଇନି। ଆଉ ମୁଁ ଯାଉଛି ସାଙ୍ଗମାନେ, ମୁଁ ବି ଖାଇନି, ଯାଉଛି ସାଙ୍ଗମାନେ ଖାଇଦିଏ। ଆଉ ବୋଉ ତାର ଏଇନା କ'ଣ ଧୁଆ ଧୁଇ କରିବ। ଏବେ କ'ଣ ବାଇଗଣ ହେରିକା କାଟୁଛି, କ'ଣ ଭଜା ଭଜି କରିବୁ ନା? କେତେ ସାରା ବାଇଗଣ ଆଣିକି ଥୋଇଛି ଏଇଠି। ବାଇଗଣ ତ ଭାଜିବୁ ନା କ'ଣ?
ହଁ।
ତ ଓକେ, ମୁଁ ଯାଉଛି ସାଙ୍ଗମାନେ ଖାଇଦିଏ। ଆଉ ଖାଇ ଯାଇକି ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା। ବୋଉ ତାପରେ କ'ଣ ବିରି ହେରିକା ସବୁ ଧୁଆ ଧୁଇ କରିବ, ତାପରେ ଏଠୁ ବଟା ବଟି କରିବ। ବଟା ବଟି କରିକି ଥୋଇ ଦେଇଥିବ, ଆଉ 3ଟା 4ଟା ବେଳକୁ କରିବ। ଆଉ ତ ଆଗ ସାଧା ବରା କରିବ, ତାପରେ ଏଠୁ ପିଆଜ ବରା କରିବ ନା?
ପିଆଜ ବରା କାଲି ଖାଇବି।
ପିଆଜ ବରା କାଲି ଖିଆ ହେବ, ଦହିବରା ଆଜି ଖିଆ ହେବ। ଯେଉଁ ସାଧା ବରା କରିବ ସେଇଟା ଦହିବରା ହେବ, ସେଗୁଡ଼ା ଆଜି ଖିଆ ହେବ। ଆଉ ପିଆଜ ପକା ବରା କାଲି ଖିଆ ହେବ। ଆଉ ବଢ଼ିଆ। ଆଉ ଆଜି ମେରୁ ନା କାଲି ମେରୁ?
କାଲି।
ତ କାଲି ହେଉଛି ସାଙ୍ଗମାନେ ଆମ ମେରୁ। ଓ ହଉ, ତ ଓକେ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଖରା ତ ସାଙ୍ଗମାନେ କେତେ ଜୋରେ ଦେଖିପାରୁଥିବେ ଆଇଲାଣି। ଆଉ କ'ଣ କରିବା ଦେଖିବା କ'ଣ ହେଉଛି କ'ଣ। ମାନେ ଏବେ ବୋଉ ଫାଇନାଲି ଧୁଆ ଧୁଇ କରିକି ତାର ଏଇଟା କ'ଣ କରେଇ ପିଠା କରିବା ପାଇଁ ଆଗ ବାଟି ଦେଇଛି। ତାପରେ ଏଗୁଡ଼ା ସାଙ୍ଗମାନେ ହେବ ଦହିବରା ଆଉ ଖାଲି ବରା। ଆଉ ଏଇନା କରେଇ ପିଠା ହେବ, କାରଣ ବୋଉର ଆଜି ଶନିବାର, ତ ବୋଉ ତାର ଖାଇବ କରେଇ ପିଠା। ଆଉ ଆମେ ବାପାଙ୍କର ମୋର ଖାଇବୁ ପିଆଜ ପକା ବରା। ଆଉ ବୋଉ ବି ତାର ଦହିବରା ଖାଇବ, କାରଣ ଦହିବରା ବି ହେବ ସାଧାରେ। ଆଉ ବରା ଖାଲି ଖାଇବନି, କାଲି ଖାଇବ ବରା। ଆଉ ତ କରେଇ ପିଠା ଏଇନା ତାର ସେ ଖାଇବ। ସେଇଥିପାଇଁ ସାଙ୍ଗମାନେ ଆଗ କରେଇ ପିଠା ତାର କରିବା ପାଇଁ ଆଗ ବାଟିକି ଅଲଗା ଥୋଇଦେଲା। ଏଇନା ବାଟୁଛି ତାର କ'ଣ ବରା କରିବା ପାଇଁ ବାଟୁଛି। ତ କି ସାଙ୍ଗମାନେ, ତ ବୋଉ ଏମିତି ବଟା ବାଟି କରୁଥାଉ, ମୁଁ ଯାଉଛି ସାଙ୍ଗମାନେ ଗାଧେଇବି। ଗାଧେଇନି ଏପର୍ଯ୍ୟନ୍ତ, ଯାଉଛି ଗାଧେଇକି ଆସିବି। ଆଉ ବୋଉ ବଟା ବାଟି କରିସାରିଲେ କ'ଣ ଦୁଇଟା ଦେବ ଖାଇବାକୁ। ଆଉ ବରା ତ ସାଙ୍ଗମାନେ ଷ୍ଟାର୍ଟ ହେବ କେତେବେଳକୁ?
କିନ୍ତୁ ତ ଖରା।
3ଟା ବେଳକୁ। 3ଟା ବେଳକୁ ନେଇକି ଫ୍ୟାନ୍ ଅନ୍ ଲଗେଇଦେବି ହେଲା। ତ 3ଟା 3:30 ବେଳକୁ ଦେଖିବା ଷ୍ଟାର୍ଟ ହେବ। ଅଧଘଣ୍ଟାରେ ଛଣା ଛଣି ସରିଲେ 4ଟା, 5ଟା, 6ଟା, 7ଟା, 8ଟା, 3-4 ଘଣ୍ଟା ଦହିରେ ପଡ଼ିଗଲେ ହେଇଯିବନି ନା?
ହଁ।
ତ ବୋଉ କେଉଁଠି ଦୁଇଟା ଆମ୍ବ ଆଣିକି ବୋଧେ କାଟିକି ଶୁଖେଇଛି ଆମ୍ବୁଲ ପାଇଁ। 1, 2, 3, 6, 9, 10, 11, ମାନେ 11ଟା 12ଟା, ମାନେ 6ଟା ଆମ୍ବ ଜମା କାଟିକି ଶୁଖେଇଛି ଆମ୍ବୁଲ କରିବା ପାଇଁ। ତ ଓକେ, ଚାଲନ୍ତୁ ଯିବା ଗାଧେଇବା, ଡେରି କରିବାନି। ଆଉ ଚାଲ, ଗାଧେଇକି ଆଇଲା ଭିତରେ ବୋଉର ସବୁ ବଟା ବାଟି ଫାଇନାଲି ସରିଗଲାଣି। ଆଉ କ'ଣ କରୁଛୁ ଏଗୁଡ଼ା?
ଏଇଟା ପିଠା କରିବିନି ତ।
ହଁ, ଏଇନା କରିବୁ ପିଠା ତୋର? ଆଉ ମୋତେ ଖାଇବାକୁ କେତେବେଳେ ଦେବୁ ତାହେଲେ? ମୋତେ ଟିକେ ପଖାଳ ଦେଇଦେବୁ, ମୁଁ ଖାଇଦେବି ହେଲା। ତ ସାଙ୍ଗମାନେ, ଯାଉଛି ପଖାଳ ଖାଇଦିଏ, କାରଣ ଖରା ଯେମିତି ହେଲାଣି, ପଖାଳ ନ ଖାଇଲେ ଆଉ ହେବନି। ଯାଉଛି ସାଙ୍ଗମାନେ ପଖାଳ ଖାଇଦିଏ। ବୋଉ ତାର ଏଇନା କରେଇ ପିଠା ମାନେ କରିକି ଖାଇବ ନା? କରେଇ ପିଠା ଏଇନା ତିଆରି କରିକି ଖାଇବୁ ନା?
ଆଉ କେତେବେଳେ?
ଆଉ ବରା ତ ସାଙ୍ଗମାନେ ଷ୍ଟାର୍ଟ କରିବ କ'ଣ 9:30, ଏଇ ଯେଉଁ 9:30 ବଜେ, 3:30 ବେଳକୁ। ଆଉ ଏ ବେଲଟା ଖାଇଲୁନି? ବେଲ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଫଟା ବେଲ ଆଣିଛି, ଏମିତି ତାକୁ ଥୋଇଛି, ଖାଇବାର ନାହିଁ। କାଲି ରାତିରେ ଗୋଟେ ସାଙ୍ଗମାନେ ଖାଇ ଦେଇଥିଲା, ଆଉ ଗୋଟେ ସାଙ୍ଗମାନେ ଏମିତି ଥୋଇଛି।
ଖାଇବି କଣ?
ଖାଇବୁ? ହଉ ହଉ। ତ ସାଙ୍ଗମାନେ, ଏତିକ ବୋଉ କରିବ କ'ଣ ତାର କରେଇ ପିଠା, ଆଉ ଏତିକ ବାଟିକି ଥୋଇ ଦେଇଛି, ସେଇଟା କରିବ କ'ଣ ଦହିବରା। ଆଉ ଦହି ହେଇଯାଇଛି ଟି? ହଁ, ମେନ୍ ଦହିବରା ରହୁଛି ଦହି।
ଦହି ବସି ଯାଇଛି।
ପୁରା ଭଲରେ ବସିଯାଇଛି। ଓକେ, ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ପଖାଳ। ତାପରେ ଯାହା ସକାଳେ ବୋଉର ମୋର ଖାଇଥିଲୁ ମିଶିକି ଛତୁଆ। ତ ଆଜି ସକାଳୁ ବୋଉ ଛତୁଆ ପିଇ ଦେଇଛି। ତ ଓକେ, ଚାଲ ଯିବା ଖାଇ ଦେଇକି ସାଙ୍ଗମାନେ ଭିଡ଼ିଓ ଏକାଥରେ କଣ୍ଟିନ୍ୟୁ କରିବା। କେତେବେଳକୁ ନା ଯେତେବେଳେ ବୋଉ ବରା ଛାଣିବ, ସେତେବେଳକୁ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ତ ସେ ପର୍ଯ୍ୟନ୍ତ ସାଙ୍ଗମାନେ ୱେଟ୍ କରିଥାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ବି କହି ରଖୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି 40K subscribe ପୂରଣ କରିଦିଅନ୍ତୁ। ସାଙ୍ଗମାନେ, ଗରମ କ'ଣ ଏତେ ଜୋରେ ଲାଗୁଛି ତ ଜାଣି ହେଉନି। ତ ବୋଉ ସାଙ୍ଗମାନେ କରେଇ ପିଠା ଅଲରେଡ଼ି କରିକି ଥୋଇଦେଲାଣି। ତିନିଟା ହେଲା ଜମା, ଏକ ଦୁଇ, ଆଉ ଗୋଟେ ଏଠି ଖାଉଛି ତାର ବସିକି। ତ ତିନିଟା ଜମା କରେଇ ପିଠା ହେଲା। ଆଉ ବରା ସାଙ୍ଗମାନେ କରିବ ବୋଲି କେତେବେଳକୁ ଭାବୁଛି, ମାନେ 3:30 ବେଳକୁ କଲେ ବି ବହୁତ ଖରା ହେଉଛି। କ'ଣ କରିବା? ତ ଦେଖାଯାଉ, ଗୋଟେ ଯାହା ଗୋଟେ କରିବା, ଫ୍ୟାନ୍ ଫ୍ୟାନ୍ ନେଇକି ଲଗେଇବା। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଫ୍ୟାନ୍ ଲଗେଇକି ବି ସାଙ୍ଗମାନେ କେତେ ଜୋରେ ଝାଳ ବାହାରୁଛି। ତ ଆଜି ବେଶୀ ଖରା, ସବୁଠୁ ଅଧିକ ଖରା ଆଜି ଜଣାପଡ଼ୁଛି। ଆଜି ଅଧିକ ଗୁଳୁଗୁଳି ହେଉଛି।
ଆଜି ମେଘ ହବ।
ତ ଗଞ୍ଜି ଦେଖୁଛି, ପୁରା ଗଞ୍ଜି ଝାଳ ଫୁଟିକି ବାହାରିଲାଣି। ତାକୁ କ'ଣ ଏମିତି ଖଣ୍ଡ ଖଣ୍ଡ କରିକି ଥୋଇଛୁ? କିନ୍ତୁ ସାଙ୍ଗମାନେ, ପିଠା ଲୁକ୍ଟା କିନ୍ତୁ ଦେଖିବାକୁ ପୁରା ମସ୍ତ ଲାଗୁଛି। ହଉ, ଆଉ ତୁ ତୋର ପିଠା ଖା, ମୁଁ ତ ମୋର ଭାତ ଖାଇଛି।
ଖାଉନୁ ଖଣ୍ଡେ?
ନାଇଁ, ମୁଁ ଆଉ ଖାଇବିନି ନା। ଗରମ ଏରା, ଗରମରେ ଏଗୁଡ଼ା ସାଙ୍ଗମାନେ ଖାଇଲେ ନା ଆହୁରି ଅଧିକ ଗରମ ହବ। ହଉ ସାଙ୍ଗମାନେ, ଦେଖାଯାଉ କୁଆଡ଼େ କ'ଣ ହେଉଛି, କେତେବେଳକୁ କରୁଛି ବରା, ତ ଦେଖାଯାଉ। ତ କ'ଣ କରିବା, ଏବେ ଟାଇମ୍ ଆସିକି ହେଇଗଲା 3ଟା 15 ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ, ମୋତେ ଭୋକ ଲାଗିଲାଣି। ତ ଭୋକ ହେଲା, ଭାତ କ'ଣ ଖାଇବୁ? ଯେଉଁ ପିଠା କରିଥିଲି, କରେଇ ପିଠା ଗୋଟେ ଖାଇଦେ। ଆଉ ସାଙ୍ଗମାନେ ଦେଖୁଥିବେ ଦହି ହାତରେ ଗୋଳେଇ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ଦହି ଆଉ ତା ସାଙ୍ଗେ ଚିନି ପୁରେଇ ଦେଇଛି। ତ ପିଠା ଲଗେଇ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ହଁ ସାଙ୍ଗମାନେ, ମୁଁ ଖାଇସାରିଲେ ଏବେ ଛଣା ହେବ ଫାଇନାଲି ବରା। ଓକେ, ତାହେଲେ ଜଲ୍ଦି ଜଲ୍ଦି ଖାଇଦିଏ, ଆପଣଙ୍କୁ ଦେଖେଇବି ବରା ଛଣା। ମୋର ଏବେ ଖାଇବା ସରିଗଲା। ଆଉ ସାଙ୍ଗମାନେ ଦେଖିପାରୁଥିବେ ମେଘ କେତେ ଜୋର ଆଇଲାଣି। ତ ମେଘଟା ବୋଧେ ହବ, ମୋତେ ଲାଗୁଛି ଯାହା ମେଘଟା ହବ, କାରଣ ହେତିକି ଜୋରେ ଖରା ହେଉଛି। ଆଉ ସାଙ୍ଗମାନେ, ବୋଉ ଏବେ ବରା ଛାଣିବା ଷ୍ଟାର୍ଟ କରିଦେଲାଣି। ଆଉ ମୁଁ ଖାଇବ ଯେ ତୁ ଆସିକି ଆଡ଼େ ବରା ଛାଣିବା ଷ୍ଟାର୍ଟ କରିଦେଲୁ ନା? ହେଁ।
କ'ଣ କରିବି, ମେଘ ଆଉଛି।
ଓହୋ, ଗୋଟେ ଥର ଜମା ଛାଣିଛୁ ନା? ହେଁ।
ହଁ।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ଦେଖାଯାଉଛି ବରା, ପୁରା ଲୁକ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ଟିକେ ଅଧିକ ସୁଜି କରିଦେଲୁ ନା?
କଣ କରିବି?
ତ ପାଣିଆ ବୋଉ କରିଦେଇଥିଲା, ତ ସେଥିପାଇଁ ବାଧ୍ୟରେ ସୁଜି ଆଉ ମିଶାଇବାକୁ ପଡ଼ିଲା। ଆଉ କ'ଣ କରିବା? ତ ଚାଲିଛି ଯାହା ହଉ। ଆଉ ଗରମ ଲାଗୁଛି, ଆଣିକି ଫ୍ୟାନ୍ ଲଗେଇଦେବି?
ନାଇଁ।
ହେଁ।
ନାଇଁ, ଏଇନେ ମେଘ ଆସିବ, ଫ୍ୟାନ୍ ଏଠି ଲାଗିବ, ମେଘ ଆସିବ, ଥଣ୍ଡା ହେଇଯିବ।
ମେଘ ତ ସାଙ୍ଗମାନେ ଆଇଲାଣି ଜୋରେ। ଇଆଡ଼େ କିଛି ନାହିଁ ମେଘ, କିନ୍ତୁ ଏଇକର ସାଙ୍ଗମାନେ ଆଇଲାଣି ପୁରା ଜୋରେ। ଏଇକର ସାଙ୍ଗମାନେ ଯେତେବେଳେ ମେଘ ଆସିବ ହବ। ଏକର ସାଙ୍ଗମାନେ ଯେତେବେଳେ ମେଘ ଆସିବ ହବ। ତ ଦେଖାଯାଉ କ'ଣ ହେଉଛି। ତ ମେଘ ହେଲେ ବି ସାଙ୍ଗମାନେ ବହୁତ ବଢ଼ିଆ, କାରଣ ଯେତିକି ଜୋରେ ଗରମ ହେଉଛି, ସେତିକି ଜୋରେ ଟିକେ ଥଣ୍ଡା ହେଇଗଲେ ଟିକେ ଭଲ ଲାଗିବ ନା? ତ ବୋଉ ଦେଖୁଥିବେ କେତେ ଜୋରେ ଝାଳ ବାହାରିଲାଣି। ଆଣିକି ଫ୍ୟାନ୍ଟା ଲଗେଇଦେବି?
ଆରେ ନାଇଁ, ଫ୍ୟାନ୍ କେତେ ଜୋରେ ଆଇଲାଣି ମେଘ ଆଗ, ଇଏ କର।
ନାଇଁ, କେତେ ଜୋରେ ମ, ଏଇଟା କେଉଁ ମେଘ? ଇଆଡ଼େ ଖରା ପଡ଼ିଛି, ଏଇନା ସାଙ୍ଗେ ସାଙ୍ଗେ ବାଦଲ ଢାଙ୍କି ହେଇଯିବ। ଗାଡ଼ି ସାଙ୍ଗମାନେ ଯେଉଁ ଦିନଠୁ ବୋତି ସରିଗଲାଣି ଅଧା, ତ ଗାଡ଼ି ସାଙ୍ଗମାନେ ଏଇଠି ରଖିଦେଉଛି। କିନ୍ତୁ 10ଟା ବେଳକୁ ଖରା ହେଉଛି, ଘୋଡ଼େଇବାକୁ ପଡ଼ୁଛି। ପୁଣି ଏଠୁ 12ଟା 1ଟା ବେଳକୁ ତ ଅଟୋମେଟିକ୍ ଛାଇ ହେଇଯାଉଛି। ତ ବୋଉ ଯେଉଁ ଆମ୍ବୁଲ କରିଥିଲା, ଏତିକି ଆମ୍ବୁଲ କରୁଛୁ ନା? ହୁଁ।
ଆମ୍ବୁଲ କାହିଁ?
ହଁ, ମୁଁ ଦେଖୁଥିଲି। ଜମା କେତେଟା, 10, ଏଇ ଯେଉଁ 7 8ଟା ଜମା ଆମ୍ବ କାଟିଥିଲୁ ନା? ହେଁ।
ଆମ୍ବ କାଇଁ?
ମେଘ ଆଇଲାଣି ଜୋରେ, ସେଥିପାଇଁ ବୋଉ ଖାଲି ଖେଲି ଖେଲି ହେଉଛି।
ଆଣିଥିଲି ଆମ୍ବ ଯୋଉ ଚଟଣି କରିବାକୁ ତ।
ଚଟଣି କରିବାକୁ ଆଣିଥିଲୁ, ତାକୁ କାଟିଦେଲୁ, ଆମ୍ବୁଲ କରିଦେଲୁ ଆଉ ନା? ତ ତୋଟାକୁ ସାମାନ୍ୟ ଯେବେ ଯିବା ହେଇଥାନ୍ତା, ତ କେତେ ଆମ୍ବ ଆସିକି ଆମ୍ବୁଲ ହୁଅନ୍ତାଣି। ତ ତୋଟାକୁ ସାମାନ୍ୟ ଯିବା ହଉନି। ବୋଉ, ଲାଇଟ୍ଟା ମାରିଦେବି? ହୁଁ, କଣ କହୁଛୁ?
ନାଇଁ ମ, ନାଇଟ୍ ମାରିଲେ ବେଶୀ ଗରମ ହବ।
ଲାଇଟ୍ ମାରିଲେ ବେଶୀ ଗରମ ହବ। ହଉ, ତୋର ଯାହା ଇଚ୍ଛା। ଆଉ ଏଇ ସାଙ୍ଗମାନେ ଯେ ଆଗ ସାଧା ବରା କରିସାରିଲା ପରେ ତାପରେ ଏଠୁ ବୋଉ ପିଆଜ ପକା ବରା କରିବ। ସାଧା ବରା ଆଗ କେତେ କରିବୁ?
କରେ ଆଉ ଥର।
ହୁଁ।
ଆଉ ତିନି ଥର କରିଦେବି।
ଆଉ 2 3 ଥର ହବ। ଦହିବରା ଟିକେ ଅଧିକ କରିବୁ, ବରା ପଛେ ଅଳ୍ପ କରିଲେ ଚଳିବ, ହେଲା?
ଆଉ
ଦହିବରାଟା ଟିକେ ଅଧିକ କରିବୁ, କାରଣ ଖରାଦିନ ଟିକେ ଦହିବରା ଖାଇବା ଭଲ ଲାଗିବ।
ଦହିବରା ତ ଖାଇବ ଆଉ ଅଳ୍ପ କରିବି ଆଉ।
ଅଳ୍ପ କରିବୁ ଦହିବରା ନୁହଁ?
ବରା।
ହୁଁ, ବରା ଅଧିକ କରିବୁ। ନାଇଁ, ବରା କମ୍ କରିବୁ, ଦହିବରା ଅଧିକ କରିବୁ। ଅଲଗା ପ୍ରକାର ଝାଳ ବାହାରୁଛି ଏଠି ସାଙ୍ଗମାନେ। ଏଇଟା ନ କରିଥିଲେ ହେଇଥାନ୍ତା ନା ବୋଉ?
ଏଇଟା ନ କରିଥିଲେ ବର୍ଷା ହେଇନଥାନ୍ତା।
ହଁ, ସେଇଟା ବି ସାଙ୍ଗମାନେ ଗୋଟେ ଦୃଷ୍ଟିରୁ ଠିକ୍ କଥା।
ଆଉ 2 ବାଡ଼ି କି 3 ବାଡ଼ି କରିଦେବୁ ଆଉ ହେଲା। ଓହୋ, ପବନ ହେଲା ବଢ଼ିଆ, ପୁରା ମେଘୁଆ ହେଇଗଲା, ମେଘୁଆ ହେଇଗଲା ନା, ପବନ ବଢ଼ିଆ ହେଲା। ଓହୋ, ବାହାରେ ସାଙ୍ଗମାନେ ବଢ଼ିଆ ଲାଗୁଛି, କିନ୍ତୁ ତା ଭିତରେ ପୁରା ଅଲଗା ପ୍ରକାର ଗରମ ଲାଗୁଛି। ଭାବୁଥିବେ ବୋଉ କେମିତି କରୁଥିବ। ଆଜି ରାତିରେ କ'ଣ ଦହିବରା ଖିଆ ହେବ ନା ବରା ଖିଆ ହେବ? ଦହିବରା। ଆଜି ସାଙ୍ଗମାନେ ରାତିରେ ଦହିବରା ଖିଆ ହେବ। ହଉ ହଉ, ଆଉ ଫ୍ୟାନ୍ ଆଣିକି ନଗେଇଦେବି, କ'ଣ କହୁଛୁ କହ?
ନାଇଁ, ମେଘ ହେଲାଣି, ଏଇନେ ନାଇଁ ଯିବ।
ଖାଲି ନାହିଁ ତାର। ହଁ, କାଇଁ ହେଇ ନୂଆ ଚଟଟା ଆଣିଲୁନି? ଏ ପୁରୁଣା ଚଟଟା ଆଣିଲୁ।
ସେଥିରେ ମୁଁ ଛାଣି ପାରିବିନି।
ତ ନିଜେ ସାଙ୍ଗମାନେ ବାଛିକି ରଖିଛି ଯୋଉ ଛଣାଟା, କିନ୍ତୁ ସେଇଟା ଆଣୁନି, ଏଇଟା ଗୋଟେ ପୁରୁଣାଟା ନେଇକି ଯାଇଛି। ତୁ କାଇଁ ଏଇଟା ତ ରଖୁଥିଲୁ ତାହେଲେ? ଭଲଟେ ରଖିଲୁନି? ଭଲଟେ ରଖିଥାନ୍ତୁ, ଭଲ ଛାଣିଥାନ୍ତୁ ଆରାମରେ। ଆଉ ହଉ, ତୋତେ ଯୋଉଟା ସୁବିଧା ଲାଗୁଛି ଛାଣେ। ତ ଓକେ ସାଙ୍ଗମାନେ, କେତେ ବରା ଛାଣୁଛି ବୋଉ। ବରା ଛାଣି ସାରିଲେ ବୋଉ ଦେଖିବା ଆଉ କ'ଣ କରିବା। ବୋଉ ତ ଏଇନା ଛାଣୁଛି ବସିକି, ତାକୁ ଫ୍ୟାନ୍ ଆଣିକି କହିଲେ ସେ ମନା କରୁଛି, ସେ ତାର ଛାଣୁଥାଉ। ଆଉ କେତେବେଳକୁ ସାଧା ବରା ଛାଣି ସାରୁଛି, ତ ପୁଣି ସାଧା ବରା ଛାଣି ସାରିଲେ ତାକୁ ପାଣିରେ ପକେଇବ ନା? ତ ସାଧା ବରା ଛାଣି ସାରିକି ତାକୁ ପାଣିରେ ପକେଇବ। ଅଲରେଡ଼ି ଦହି ପାଣି କରିକି ବୋଉ ଥୋଇ ଦେଇଛି, ମାନେ ଛୁଙ୍କ ହେରିକା ଦେଇକି ସବୁ କରିକି ଥୋଇ ଦେଇଛି, ଖାଲି ପାଣିରୁ ଛାଣିକି ପକେଇବ। ଏଗୁଡ଼ା ସାଙ୍ଗମାନେ ହେଇସାରିଲା ପରେ ପାଣିରେ ପକେଇବ, ପାଣିରୁ ତାପରେ ଛାଣିକି ଯେଉଁଟା ଥୋଇଛି କରିକି, ତ ସେଥିରେ ଡାଇରେକ୍ଟ ପକେଇଦେବ ଦହି ପାଣିରେ ନା। ତ ଏବେ ବୋଉ ବରା, ସାଧା ବରା ସବୁ ଛାଣି ଦେଇକି ଆଣିକି ପାଣିରେ ପକେଇ ଦେଇଛି। ଆଉ ପାଣିରେ କିଛି ସମୟ ଭିଜି ସାରିଲା ପରେ ତାକୁ ପକେଇବ ଦହି ପାଣିରେ। ତ ଦହି ପାଣି ଦେଖିପାରୁଥିବେ ବୋଉ କେମିତି ଭଲ ଭାବରେ ଭୃଷଙ୍ଗ ପତ୍ର ହେରିକା ସବୁ ଛୁଙ୍କ ଦେଇକି ରେଡ଼ି କରିକି ରଖିଛି। ତ ଏଟା ଭଲରେ ଭିଜି ସାରିଲା ପରେ ଏଠି ଆସିକି ପକାହବ। ତ ଦେଖିଲେ ପୁରା ବୋବାଲ ଦେଖାଯାଉଛି। ତ ଆଜି ଜମିଯିବ ପୁରା ଆଉ। କିନ୍ତୁ ରାତିରେ ଲାଇନ୍ ରହିବା ଦରକାର। ତ ମେଘ ଏମିତି ଅଛି, କିନ୍ତୁ ଘଡ଼ଘଡ଼ି ମାରିଲାଣି, କିନ୍ତୁ ହବାର ନାହିଁ। ଦେଖିବା କେତେବେଳକୁ ହେଉଛି କ'ଣ ନାହିଁ। ଆଉ ବୋଉ ଏବେ ଫାଇନାଲି ପିଆଜ ହେରିକା ପକେଇକି ବରା କରିବା ଷ୍ଟାର୍ଟ କରିଦେଲାଣି ନା? ଏଟା ପିଆଜ ବରା ନା?
ହଁ।
ଆଉ ଏତିକି ହବ ଆଉ, ମାନେ ଦହିବରା ଯେତିକି ଛାଣିଛୁ ପିଆଜ ବରା ସେତିକି ନା ପିଆଜ ବରା କମ୍ ହବ? ତ ଦେଖିପାରୁଥିବେ ବୋଉ ପୁରା ଝାଳରେ ଗାଧେଇ ସାରିଲାଣି।
ଯେତିକି ହବ।
ହଁ।
କ'ଣ?
ଝାଳରେ ପୁରା ଗାଧେଇ ସାରିଲୁଣି ତୁ। ଯାଉଛୁ କହୁଛୁ ତୋତେ ଫ୍ୟାନ୍ ଆଣି ନଗେଇବି।
ସଇଲାଣି ତ।
ନହେଲେ ପିଞ୍ଚି ଦଉଛି ରହ ତୋତେ। କଦଳୀ ପତ୍ର କରୁଛୁ, କ'ଣ ଜରି ନଥିଲା ନା? କଦଳୀ ପତ୍ର ବଢ଼ିଆ ହବ।
କଦଳୀ ପତ୍ରରେ କ'ଣ ଭଲ ହବ ନା?
କଦଳୀ ପତ୍ର ବଢ଼ିଆ ହବ। ନାଇଁ, ମୁଁ ଦେଖିଛି ଯୋଉ ଗୁଡ଼ିଆ ଦୋକାନୀ ପ୍ରାୟ ଗୋଟେ ଜରି ରଖିଥାନ୍ତି, ଚାହାପତି ଜରି କିମ୍ବା ରିଫାଇନ୍ ତେଲ ଜରି, ତ ସେଇଥିରେ ପକାନ୍ତି।
ଆମର ତ କଦଳୀ ଆମର ତ କଦଳୀ ଗଛ ଅଛି, ଆମର କ'ଣ ପତର?
ସବୁ କଦଳୀ ପତ୍ରରେ ପକାଉଛି ଆଉ ପୁରା ସାଇଜିଆ, ତଥାପି ପୁରା ବଢ଼ିଆ ସାଇଜିଆ ହେଉଛି। ଓହୋ, ତ ସାଙ୍ଗମାନେ ମୁଁ ଟିକେ ନାକୁ ଠିଆ ହେଇକି ହବାକୁ ଗଲେ ବି କେତେ ଜୋର ମୋତେ ଗରମ ଲାଗୁଛି। ଆଉ ଭାବୁଥିବେ ବୋଉ ପୁରା ଚୁଲି ପାଖରେ ବସିକି, ଦେଖିପାରୁଥିବେ ଚୁଲି ପାଖରେ ପୁରା ବସିକି ଛାଣୁଛି, ତାକୁ କେମିତି ଲାଗୁଥିବ। କ'ଣ କରିବା, ଆସ୍ତେ ଆସ୍ତେ ସବୁ କିଛି ବଦଳିବ। ତେଲ ପାଇବଟି?
ହଁ।
ପାଇବ? ହଉ, ଇଏ ଆଉ 2 ବାଡ଼ି ହବ ବୋଧେ ନା ଦୁଇଥର ହବ?
ହଁ, ଦୁଇଥର ହବ କି ତିନିଥର ହବ।
ଆଉ ଯେତିକି ଥର ହବ ଆଉ ନା, ଆଉ କ'ଣ କରିବା। ଇଏ କେତେ ସମୟ ଯେଉଁ ପାଣିରେ ପକେଇଛୁ, ଯେଉଁ ବରା ପାଣିରେ ପକେଇଛୁ, ଇଏ କେତେ ସମୟ ପଡ଼ିବ ଆଉ?
ଯାଉ ଦେଖିବିନି।
ଏନେ ଦେଖିବୁ ଯାଇକି। ହଉ, ଯାଇକି ଦେଖେ, ତାକୁ ଭଲରେ ପକା। ଆଉ ସାଙ୍ଗମାନେ ଆପଣମାନେ ଦେଖେଇବି ଦହିବରା କେମିତି ହେଲା। ତ ବୋଉ ଏଇନା ଯାଇକି ବରା ଗୁଡ଼ା ଯେଉଁଗୁଡ଼ା ପାଣିରେ ପକେଇଛି, ତ ସେଗୁଡ଼ା ପକେଇଦେବ କେଉଁଥିରେ? ଦହି ପାଣିରେ। ତ କିଛି ସମୟ କେତେ ଘଣ୍ଟା ରହିବ? 3 ଘଣ୍ଟା 4 ଘଣ୍ଟା?
ରହିବ ତ ପଡ଼ିକି ତ କ'ଣ ତୁ ଛଣା ହବ ଆଉ।
ନା, ମୁଁ କହିଲି କେତେ ସମୟ ପରେ ହେଇଯିବ? 4 ଘଣ୍ଟା ପରେ ହେଇଯିବ?
ଫୁଲିଗଲେ ହେଇଯିବ।
2-4 ଘଣ୍ଟା ପରେ ହେଇଯିବ। ତ ଆପଣଙ୍କୁ ଦେଖେଇବି ତାପରେ ଆଉ କେମିତି ହେଲା ଦହିବରା ଆଉ। ଓକେ, ଏଇଟା ଆଗ ବରା ଛଣା ଦେଖନ୍ତୁ। ବରା ଛଣା ତ ପୁରା ଦହିବରା ଲେଖା ପୁରା କଡ଼ା କଡ଼ା ବହୁତ ଛାଣିଛି, ପୁରା ପୁରା କଡ଼ା, ବଢ଼ିଆ। ଆଉ ସାଙ୍ଗମାନେ ଫାଇନାଲି ବୋଉ ବରା କରି ସାରିଲା। ତ ଦେଖିପାରୁଥିବେ ବରା କରିଦେଇଛି ରେଡ଼ି। ଆଉ କ'ଣ ଏତେ ତେଲ?
ଜଣା ପଡୁଛି।
କ'ଣ କରିଛି କେଜାଣି, ଏଟା କେତେ ତେଲ ଭିଡ଼ିଛି। ଏତେ ତେଲ ତ ବୋଉ ହବା କଥା ନୁହଁ। ଆଉ ସାଙ୍ଗମାନେ ବୋଉ ଫାଇନାଲି ବରା ପକେଇ ଦେଇଛି ପାଣିରେ। ତ ଏଗୁଡ଼ା ଦେଖ ସାଙ୍ଗମାନେ, ଦେଖିବାକୁ ପୁରା ବଢ଼ିଆ ଲାଗୁଛି। ତ ଦେଖୁଥିବେ ବରା ଗୁଡ଼ା ପୁରା ଫୁଲିକି ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଇଗୁଡ଼ା କିନ୍ତୁ ଦେଖିଲା ବେଳକୁ ସାଙ୍ଗମାନେ ମୋତେ ଟିକେ ଡର ଲାଗୁଛି, କାରଣ ତେଲ। ତ ତେଲ ସାଙ୍ଗମାନେ ମୋ ଦେହରେ ଟୋଟାଲି ଯିବନି। ଲାଇନ୍ ସାଙ୍ଗମାନେ ଅଛି, ଏପର୍ଯ୍ୟନ୍ତ ମେଘ ହେଇନି, କିନ୍ତୁ ଲାଇନ୍ ଅଛି। ଏରେ ବରା ଖାଇବୁ? ଏଇ ବରା ଖାଇବୁ? ର ଟିକେ ଶୀତଳ ହଉ, ବରା ଏଇନା ତାତିଛି, ଶୀତଳ ତୋତେ ଦେବି ହେଲା। ମେଘ ବୋଧେ ଆଜି ସାଙ୍ଗମାନେ ରାତିକି ହେବ, ଯାହା ଜଣା ପଡ଼ୁଛି। ଏଇନା ଯଦି ହବାର ଥାନ୍ତା ତ ହେଇସାରନ୍ତାଣି। ମେଘ ରାତିକି ହେବ। ବରା ଖାଇବୁନି? ହୁଁ, ତ ଯାଅ ସାଙ୍ଗମାନେ, ତାକୁ ଦୁଇଟା ବରା ଆଣିକି ଦିଏ। ଆସିକି 7ଟା ପାଖାପାଖି ହେବ। ବର୍ଷା 4:30 ବେଳୁ ହେଉଛି ଯେ ହେଉଛି, ମାନେ ବର୍ଷା ବେଶୀ ଜୋରେ ହେଉନି, ଟିପି ଟିପି କରିକି ହେଉଛି, କିନ୍ତୁ ବିଜୁଳି ମାରୁଥିଲା। ଏବେ ଆଉ ବିଜୁଳି ସାଙ୍ଗମାନେ ମାରୁନି, ଆଉ ଝିପି ଝିପି କରିକି ବର୍ଷା ପକାଉଛି। ପବନ ବି ଆଉ ସେମିତି ନାହିଁ, କିନ୍ତୁ ପବନ ଜୋରେ ହେଉଥିଲା। ଆଉ ସାଙ୍ଗମାନେ, ବୋଉ ଏଠି ଅପେକ୍ଷା କରିକି ବଇଛି ଆମ ମୁତୁରୀ, ଏପର୍ଯ୍ୟନ୍ତ ମୁତୁରୀ ଆସିନି। କ'ଣ ଶୋଇପଡ଼ିଲୁ ନା କ'ଣ?
ନାଇଁ ମୁଁ।
ଆଉ ଆଜି ସାଙ୍ଗମାନେ ଲାଇନ୍ ନ ଆସିବ କି ନାହିଁ ସନ୍ଦେହ। ଆଉ ବାନା ଆସିକି ଶୋଇପଡ଼ିଛି, ଯେମିତି ବର୍ଷା ହେଇଛି, ବାନା ଆସିକି ତାର ଶୋଇପଡ଼ିଛି ଏଠି ଆଗୁଆ। ଆଉ ଏଠି ମୁତୁରିକି ଅପେକ୍ଷା କରିକି ବଇଛି, ଏପର୍ଯ୍ୟନ୍ତ ଆସେନି ମୁତୁରୀ। ଏ କ'ଣ ଶୀତ ଲାଗିଲାଣି ନା କ'ଣ?
ଜୋର ଶୀତ ହେଲାଣି।
ହୁଁ, ଶୀତ ଜୋର ହେଇଗଲାଣି। ହେଁ, ବୋଉ ତାକୁ ଜୋର ଶୀତ ହେଲାଣି। ତ ସାଙ୍ଗମାନେ, ପବନ ଏମିତିଆ ହେଉଛି ସାଙ୍ଗମାନେ, ବର୍ଷା ହେଇକି ତାପରେ ପବନଟା ହେଉଛି ପୁରା ଥଣ୍ଡା ପବନଟା। ଏପର୍ଯ୍ୟନ୍ତ ସାଙ୍ଗମାନେ ବାପା ଆସିନାହାନ୍ତି। ଯାଉ ସାଙ୍ଗମାନେ, ବାପାଙ୍କୁ ଫୋନ୍ କରିବି କେଉଁଠି ହେଲାଣି କ'ଣ ନାହିଁ। ଆଉ କ'ଣ କରିବା, ବର୍ଷା ସାଙ୍ଗମାନେ ଏବେ ବି ଝିପି ଝିପି ହେଇକି ପକଉଛି। ହୁଏତ ଆଜି ରାତି ଯାକ ଲାଇନ୍ ନ ଆସିପାରେ। ତ ଆଉ କ'ଣ କରିବା? ଦହିବରା ସାଙ୍ଗମାନେ ହେଇଗଲାଣି ପାଖାପାଖି, ବୋଉ ଏଇନା ଦେଖୁଥିଲା ଗୋଟେ, ତ ହେଇଗଲାଣି। ଆଉ ଘଣ୍ଟାଏ ଘଣ୍ଟେ ଗଲେ ବଢ଼ିଆରେ ହେବ। ତ କ'ଣ କରିବା, ବାପା ଆସନ୍ତୁ ଏକାଥରେ ଦହିବରା ଖାଇବା। ଯାଉ ସାଙ୍ଗମାନେ, ବାପାଙ୍କୁ ଫୋନ୍ କରିବି। ଖାଇଲେଣି ବାପା?
ନାଇଁ, ମୁଁ ଟିକେ ଫୋନ୍ କରିବୁ ଦେଖି।
ଯାଉ ସାଙ୍ଗମାନେ, ଫୋନ୍। ଏବେ ଟିକେ ଦହିବରା ଖାଇକି ଟେଷ୍ଟ କରିବା। ତ ଲାଇନ୍ ତ ସାଙ୍ଗମାନେ ନାହିଁ, ତ ବହୁତ ଲଣ୍ଠନ ଲଗେଇ ଦେଇଛି, କାଚ ତାର ପୁଣି ମୁଁ ଭାଙ୍ଗି ଦେଇଛି। ତ ସେଥିପାଇଁ ଖାଲି ଲଣ୍ଠନ ଲଗେଇଛି ଯେ ସେ ଲିଭି ଯାଇପାରେ, କେତେବେଳେ ବି ଲିଭି ଯାଇପାରେ, କାରଣ ତାର କାଚ ନାହିଁ। ଯେବେ କାଚ ଥାନ୍ତା ତ ଲିଭି ନଥାନ୍ତା, ତ କାଚ ନାହିଁ, ଏମିତି ରହିଛି। ତ ଯାହା ସାଙ୍ଗମାନେ, ଦହିବରା ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଆଉ ଟିକେ ସାଙ୍ଗମାନେ ଭିଜିବ, ଟାଣ ଅଛି। ତ ସେ ସାଙ୍ଗମାନେ 8ଟା 9ଟା ବେଳକୁ ହେଇଯାଇଥିବ। ତ ଆଉ ଟିକେ ସାଙ୍ଗମାନେ ଭିଜିବ। ତ ଯାଉଛି ସାଙ୍ଗମାନେ, ଆଗ କଳା ଲୁଣ ଏକା ପକାଇଦେବି। କଳା ଲୁଣ ପକାଇକି ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଓକେ, କଳା ଲୁଣ ସାଙ୍ଗମାନେ ଦହିବରା ରହୁଛି ପୁରା ବେଷ୍ଟ। କଳା ଲୁଣ ଟିକେ ପକାଇଦେଲେ ପୁରା ଅଲଗା ପ୍ରକାର ଲାଗିବ। ମୁଁ ଯାହା କହୁଥିଲି ସାଙ୍ଗମାନେ, ଟାଣ ଅଛି ଟିକେ, ଆଉ ଟିକେ ହେବ। କ'ଣ କରିବା, ମୋତେ ଭୋକ ଲାଗିଲା, ମୁଁ ଟିକେ ଦହିବରା ଟିକେ ଖାଇଦେବା। ଖାଇକି ସାଙ୍ଗମାନେ ପଢ଼ାପଢ଼ି କରିବା। ଏଇ ଲଣ୍ଠନରେ ଆଜି ପଢ଼ିବାକୁ ପଡ଼ିବ, କାରଣ ଆଜି ତ ଲାଇନ୍ ନାହିଁ। ଲଣ୍ଠନରେ ପଢ଼ିବାକୁ ପଡ଼ିବ, କାରଣ ପରୀକ୍ଷା ହେଉଛି କେତେ 17 ତାରିଖରେ। କ'ଣ କରିବା? ଯାହା ହଉ ସାଙ୍ଗମାନେ, ଲାଇନ୍ ଆସିଯାଇଛି। ଆଉ ସାଙ୍ଗମାନେ, ଟାଇମ୍ ଆସିଗଲା 9:30। ଲାଇନ୍ ସାଙ୍ଗମାନେ କେତେବେଳୁ ଆସିଲାଣି। ଆଉ ଦେ ଖାଇବାକୁ। ଖାଇବାକୁ ଦଉନୁ।
ଦହିବରା ଖାଇବୁ ନା ଖାଲି ବରା?
ହୁଁ।
ଦହିବରା ନା ଖାଲି ବରା?
ତୁ ଶୋଇଥିଲୁ ନା କ'ଣ? ଆଁ?
ହଁ, ଗଡ଼ୁଥିଲି।
ବୋଉ ଶୋଇ ପଡ଼ିଥିଲା। ଦହିବରା ପୁରା ସାଙ୍ଗମାନେ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ତ ସାଙ୍ଗମାନେ ସନ୍ଧ୍ୟାବେଳେ ଖାଇଥିଲି, ତ ଟିକେ ଟାଣ ଟାଣ ଥିଲା, ଏବେ ପୁରା ନରମ ହେଇଯିବଣି। ଆଉ ବରା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଯାହା ଇଚ୍ଛା ହବ ଖାଇବା। ଆଉ ଦହିବରା ଦେ, ଆଗ ଦହିବରା ଖାଇଦେବି, ତାପରେ ଏଠୁ ବରା ଖାଇବି। ଆଉ ଦଉନୁ।
କେଇଟା କହୁନୁ?
ହଁ, 5ଟା ଦେ। ଆଉ 6ଟା, 7ଟା, 7ଟା, 7ଟା ଦହିବରା ଦେ।
ଚାମଚ।
ବେଶୀ ଦହି ପାଣି ଦେଇନି, ଖାଲି ବରା ଦେ। ହଁ, ତ ଦେଖିପାରୁଛ କେମିତି ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି। ବରା ମୁଁ ଟେଷ୍ଟ କରିନଥିଲି, ଚାଲନ୍ତୁ ବରା ଟେଷ୍ଟ କରିବା। ବଢ଼ିଆ ଲାଗୁଛି ଆଜି ତ, ଏକ ନମ୍ବର ସବୁ।
ହୁଁ।
ତୁ ଖାଇବୁନି?
ମୁଁ ଖାଇଛି।
କେତେବେଳେ ଖାଇଲୁ?
ଖାଇସାରିଲି।
ତ ବହୁତ ଚ୍ୟାଲେଞ୍ଜ ଭିଡ଼ିଓ କରିଦେଇଛି, ଯାଇକି ଦେଖିଦେବେ କେଉଁଥିରେ, ସଂଗ୍ରାମ ଫୁଡ଼ ଚ୍ୟାନେଲରେ ଯାଇକି ଚ୍ୟାଲେଞ୍ଜ ଭିଡ଼ିଓ ଦେଖିଦେବେ। ଦହିବରା ଚ୍ୟାଲେଞ୍ଜ ବହୁତ ଭିଡ଼ିଓ କରିଛି, ସେଥିପାଇଁ କହୁଛି ଆଉ ଖାଇବିନି। ଏତିକିରେ ହେଇଗଲା।
ଆଉ ମୁଁ ଖାଇଥାନ୍ତି ଜମା ଦି ଚାରିଟା। ଅଧିକା ଖାଇଲି, ଆଉ କ'ଣ କରିବି?
ଭିଡ଼ିଓରେ ଅଧିକା ଖାଇଦେଇଛି। ତ ସାଙ୍ଗମାନେ, କେତେଟା ଖାଇଛି ଯାଇକି ଦେଖିବେ, ସଂଗ୍ରାମ ଫୁଡ଼୍ ଚ୍ୟାନେଲ୍ ସର୍ଚ୍ଚ କରିବେ, ଯାଇକି ଦେଖିବେ ବୋଉ କେତେଟା ଦହିବରା ଖାଇଛି ଆଉ କମେଣ୍ଟ କରିବେ। ତ ମୁଁ ଯାଉ ସାଙ୍ଗମାନେ ଖାଇଦିଏ। ତ ଏଇଆ ଖାଇକି ଆଜି ଶୋଇବା ସାଙ୍ଗମାନେ। ଆଉ ତ ଯାହା ହଉ, ଆଜି ବୋଉ ଗୋଟେ କଲା ଦହିବରା, ଭଲ ଲାଗିଲା। ଫାଇନାଲି ସାଙ୍ଗମାନେ, ମୁଁ ଖାଇଦେଇକି ଆସିଲି ଆଉ କ୍ଷୀର ବି ପିଇଦେଲି, ପେଟ ପୁରା ଫୁଲ୍ ହେଇଗଲା। ଆଉ ଯାଉ ସାଙ୍ଗମାନେ, ଆଜି ବୋଉ ଏତେ କଷ୍ଟ କରିକି ଆଉ ବରା ଛାଣିଲା, ତା ସାଙ୍ଗେ ଦହିବରା ବି କଲା। ଆଉ କ'ଣ କରିବି, ମୁଁ କିଛି କରିପାରୁନି। ଆଉ ଆଗକୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବୋଉକୁ ଯାହାହେଲେ ଖୁସିରେ ରଖିବାର ଅଛି। ଆଉ ତ ଏବେ ବୋଉ ବହୁତ କଷ୍ଟ କରୁଛି। ତ ଓକେ ସାଙ୍ଗମାନେ, ମସ୍ତ ଆଜି କିନ୍ତୁ ବରା କରିଥିଲା ଆଉ ତା ସାଙ୍ଗେ ଦହିବରା ବି ମସ୍ତ ଥିଲା। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଶେଷ କରିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ସାଙ୍ଗମାନେ ବର୍ଷା ଜୋରରେ ହେଲାଣି, ଟିପି ଟିପି ଝିପି ଝିପି ହେଇକି ରହିଲା, ତଥାପି ଏବେ ଗରମ ଲାଗୁଛି। ଯଦି ବର୍ଷା ଜୋରରେ ହେଇଥାନ୍ତା ତ ଟିକେ ଥଣ୍ଡା ଲାଗିଥାନ୍ତା, ତ ଗରମ ଏବେ ବି ଲାଗୁଛି। ତ ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯାହା ସାଙ୍ଗମାନେ, ମୁଁ ଶୋଇବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲିର ଏକ ନୂଆ ଭିଡ଼ିଓରେ। ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।